ପ୍ରତିଦିନ ସାଇକେଲ ଚଲାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଏସିଡ଼ିଟି, ସି ହାର୍ଟ ରୋଗ, ଡି ଲିଭର ଖରାପ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାର୍ଟ ଆଟାକ୍। ପ୍ରତିଦିନ ସାଇକେଲ ଚଲାଇଲେ ହାର୍ଟ ଆଟାକ୍ ରୋଗ ଭଲ ହୋଇଥାଏ। କାଉ ବସାରେ କେଉଁ ପକ୍ଷୀ ଅଣ୍ଡା ଦିଏ? ଅପସନ୍ ଏ ବଗ, ବି ଚିଲ, ସି କୋଇଲି, ଡି ଘରଚଟିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୋଇଲି। କାଉ ବସାରେ କୋଇଲି ଅଣ୍ଡା ଦିଏ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Sambalpur, B Kendrapara, C Jajpur, D Puri. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅସ୍କାର ପୁରସ୍କାର କେଉଁ ଖେଳ ପାଇଁ ଦିଆଯାଏ? Option A cricket, B kabaddi, C chess, D hockey. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚେସ୍। ଅସ୍କାର ପୁରସ୍କାର ଚେସ୍ ଖେଳ ପାଇଁ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଏ 27, ବି 29, ସି 30, ଡି 31। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଲୁହା ଉତ୍ପାଦନ କ୍ଷେତ୍ରରେ ପୃଥିବୀର ଶ୍ରେଷ୍ଠ ଦେଶ କିଏ? Option A Iceland, B America, C Uttar Korea, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ଲୁହା ଉତ୍ପାଦନ କ୍ଷେତ୍ରରେ ପୃଥିବୀର ଶ୍ରେଷ୍ଠ ଦେଶ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ବୈତରଣୀ ନଦୀ, ବି ମହାନଦୀ, ସି ଗଙ୍ଗା ନଦୀ, ଡି ଯମୁନା ନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ ମହାନଦୀ। କେଉଁ ପକ୍ଷୀ ଥରେ ମାତ୍ର ପ୍ରସବ କରିଥାଏ? ଅପସନ୍ ଏ କାଉ, ବି ଚିଲ, ସି କୋଇଲି, ଡି ଘରଚଟିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାଉ। କାଉ ଥରେ ମାତ୍ର ପ୍ରସବ କରିଥାଏ। ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ଅଧିକ? Option A Balasore, B Sambalpur, C Ganjam, D Dhenkanal. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଲୋକସଂଖ୍ୟା ଅଧିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି? ଅପସନ୍ ଏ ଗଙ୍ଗା ନଦୀ, ବି ବୁଢ଼ାବଳଙ୍ଗ ନଦୀ, ସି ଯମୁନା ନଦୀ, ଡି ନୀଳ ନଦୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।